ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବୃକ୍ଷ ସହିତ ପରିଚୟ କରାଇବି, ଯେଉଁ ବୃକ୍ଷର ରସ ସେବନ ଦ୍ୱାରା ମନୁଷ୍ୟ ବହୁଦିନ ପର୍ଯ୍ୟନ୍ତ ସୁସ୍ଥ ସବଳ ହୋଇଥାଏ। ତ ପ୍ରଥମେ ମୁଁ ସେଇ ଚମତ୍କାରୀ ବୃକ୍ଷ ସହିତ ଆପଣମାନଙ୍କୁ ପରିଚୟ କରାଇଦେଉଛି। ଆପଣମାନେ ଯେ ଦେଖୁଛନ୍ତି, ଇଏ ହେଉଛି ସେଇ ଚମତ୍କାରୀ ବୃକ୍ଷ। ପରିଚୟ ଭେଦରେ ଆମେ ଯଦି ଜାଣିବା, ଏଇ ବୃକ୍ଷକୁ ବନସ୍ପତି ଶାସ୍ତ୍ରରେ ଉଦୁମ୍ବର ବୋଲି କହିଥାନ୍ତି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏଇ ବୃକ୍ଷକୁ ପାଣି ଢିମିରି ବୋଲି କୁହନ୍ତି, କାହିଁକିନା ଏଇ ଗଛ ମୂଳରେ ଢିମିରି ଭଳିଆ ସବୁ ଫଳ ହୋଇଥାଏ। ଏବେ ଜାଣିବା ଏଇ ବୃକ୍ଷର ଔଷଧୀୟ ଗୁଣ। ଦର୍ଶକ ବନ୍ଧୁ, ଏ ଯେଉଁ ଉଦୁମ୍ବର ବୃକ୍ଷରୁ ଆପଣ ରସ କିପରି ବାହାର କରିବେ, ତା'ର ଏକ ସରଳ ସୂତ୍ର ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଥମେ ମୁଁ ଦେଖାଉଛି, ଦେଖନ୍ତୁ। ଏଇ ଉଦୁମ୍ବର ବୃକ୍ଷ ମୂଳରେ ଗୋଟିଏ ଗାତ ଖୋଳିଛି। ଏ ପାଖରେ ମୁଁ ଗୋଟେ ମାଟିର ପାତ୍ର ବା କଳସ ରଖିଛି, ତା ପାଖରେ ଗୋଟେ ଛୋଟ କପ୍ ରଖିଛି ଏବଂ ଗୋଟେ ସୁରାଟି ରଖିଛି। ହେଲା, ମୁଁ ବର୍ତ୍ତମାନ ଆପଣଙ୍କୁ ସୂତ୍ରଟା କହୁଛି। ଏଇ ଗଛକୁ ଏପରି ଆପଣ ଗୋଟେ ଗାତ ଖୋଲିଦେବେ। ଗାତ ଖୋଲି ସାରିଲା ପରେ ଏଇ ଯେଉଁ କଳସକୁ ଏଇ ଭିତରେ ରଖିଦେବେ। ତାପରେ ଦେଖନ୍ତୁ, ମୁଁ କାଟୁଛି। ଏଇ ଯେଉଁ ଚେରଟା ବାହାର କଲି, ଏ ଚେରଟାକୁ କାଟିକିରି ଏମିତି ଥୋଇଦେବେ ଏବଂ ତା ଉପରେ କ'ଣ କରିବେ, କୌଣସି ପ୍ରକାର ପତ୍ର କିମ୍ବା ପଥର ଏଇ ଜାଗାରେ ଏମିତି ଘୋଡ଼ଣିକୁ ଥୋଇଦେବେ। ଧରି ନିଅନ୍ତୁ, ଏ ଗୋଟେ ପତ୍ର, ଏମିତି ଆ ଉପରେ ପତ୍ର ଘୋଡ଼େଇ ଦେବେ। ଏବଂ ଏ ଯେଉଁ ମୁଁ ଗଛରୁ ଚେରଟା କାଟିଲି, ଇଏ ରାତି ସାରା ସେ ଗଛରୁ ରସ ବାହାରିବ ଏବଂ ସେଇ ରସ ଏଇ ଯେଉଁ ମାଟି ପାତ୍ରରେ ରହିବ। ଆପଣ କ'ଣ କରିବେ, ସକାଳେ ଆସି ଖାଲି ପେଟରେ ଏଇ ଯେଉଁ କପ୍ ମୁଁ ଦେଖେଇଛି, ଏଇ କପ୍ରେ ଗୋଟେ କପ୍ ରସ ବାହାର କରିବେ ଏବଂ ସେବନ କରିବେ। ଏଇଭଳିଆ ଏ ରସ ସେବନ କରିବା ଦ୍ୱାରା ଆପଣ ଅନେକ ରୋଗରୁ ଆରୋଗ୍ୟ ଲାଭ କରିବେ ଏବଂ ଶରୀର ସୁସ୍ଥ ସବଳ ରହିବ। କେବଳ ସେତିକି ନୁହେଁ, ଏଇ ରସ ନିୟମିତ ସେବନ ଦ୍ୱାରା ମନୁଷ୍ୟ ଦୀର୍ଘ ଜୀବନ ମଧ୍ୟ ବଞ୍ଚି ରହିପାରେ। ଦର୍ଶକ ବନ୍ଧୁ, ଏ ଉଦୁମ୍ବର ବୃକ୍ଷର ଆଉ ଏକ ଚମତ୍କାରୀ ଗୁଣ ହେଲା, ଯେଉଁ ପୁରୁଷମାନଙ୍କ ଦେହରୁ ମେହ ଯାଉଛି ବା ମେହ ପଡ଼ୁଛି, ସେଇ ବ୍ୟକ୍ତିମାନେ ପ୍ରତିଦିନ ସକାଳେ ସ୍ନାନାଦି ନିତ୍ୟକର୍ମ ସାରି ଏଇ ବୃକ୍ଷ ମୂଳକୁ ଆସିବେ ଏବଂ ଏଇ ବୃକ୍ଷ ମୂଳରେ ଟିକିଏ ଜଳ ଦେଇ ଏଭଳି ନମସ୍କାର କରି ଆପଣ ଘରକୁ ଫେରିବେ। ଏଭଳିଆ ଗୋଟେ ମାସ କରିବା ଦ୍ୱାରା ଆପଣଙ୍କ ଦେହରୁ ମେହ ପଡ଼ିବା ଖୁବ୍ କମ୍ ଦିନ ମଧ୍ୟରେ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।